Hi friends, welcome to the channel. ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି କେମିତି କ'ଣ ସେଲିବ୍ରେଟ୍ କଲି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆମେ ତିନିଟା ମନ୍ଦିର ଏବେ ଅଲରେଡ଼ି ବୁଲି ସାରିଲୁଣି। ଦେଖିବା, 4 ନମ୍ବର ମନ୍ଦିରକୁ ଯିବା, ଆମକୁ ଦର୍ଶନ ମିଳୁଛି ନା କ'ଣ ଲାଇନ୍ରେ ଲାଗିବାକୁ ପଡ଼ୁଛି। ଚାଲନ୍ତୁ ଦେଖେଇବି ଆମର କେମିତି ଥିଲା ପଣା ସଂକ୍ରାନ୍ତି। ଏସବୁ ଭିଡ଼କୁ କ୍ରସ୍ କରି ବହୁତ କଷ୍ଟରେ ମନ୍ଦିରରେ ଆସିକି ପହଞ୍ଚିଲୁ ଆଉ ବହୁତ ହି ଭଲ ଦର୍ଶନ ମିଳିଲା ଆମକୁ ଫାଇନାଲି 4 ନମ୍ବର ମନ୍ଦିରରେ। ଆଉ ମନ୍ଦିରରେ ସବୁ ମନ୍ଦିର ସବୁକୁ ଦର୍ଶନ କଲୁ ଆଉ ଶିବ ମନ୍ଦିର ବି ଯାଇଥିଲୁ, କାହିଁକିନା ସଂକ୍ରାନ୍ତି ଥିଲା। ଆଉ ମାଙ୍କ କାଳୀ ମାଙ୍କ ମନ୍ଦିରକୁ ବି ଯାଇଥିଲୁ। ସବୁଆଡ଼େ ବୁଲିଲୁ ମନ୍ଦିରରେ ଆଉ ଟିକେ ପଣା ଦେଉଥିଲେ ମନ୍ଦିରରେ, ପଣା ବି ପିଇକି ଆମେ ବାହାରି ସାରିଛୁ ଘରକୁ ଯିବା ପାଇଁ, କାହିଁକିନା 9ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲା ମନ୍ଦିର ଖୋଜୁ ଖୋଜୁ ହିଁ ଆମର। ତ ଗୋଟେ 500 ମିଟର ଦୂରରେ ଗୋଟେ ଗୋଟେ ଡିଜେ ସାଙ୍ଗେ ପ୍ରସେସନ୍ ସମସ୍ତେ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି। ଜଷ୍ଟ ଟିକେ ମନ୍ଦିରରୁ ବାହାରିକି ଆସୁଛୁ, ଦେଖନ୍ତୁ ଆଉ ଗୋଟେ ଏଇଠି। ସେ ପ୍ରୋସେସନକୁ ଜଷ୍ଟ କ୍ରସ୍ କରିଛୁ, ଦେଖନ୍ତୁ ଆଉ ଗୋଟେ ପ୍ରୋସେସନ୍ ସାମ୍ନାରେ। ତ ବରଗଡ଼ ଟାଉନରେ ତ କେତେଟା ବୁଲୁଛନ୍ତି କିଛି ହିସାବ ନାହିଁ। ତ ଜଷ୍ଟ ସେ ପ୍ରୋସେସନ୍ କ୍ରସ୍ କରିବାକୁ ଆସିଛୁ, ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଆଉ ଗୋଟେ। ତ ଆମେ ଫାଇନାଲି ଏଇଠି ଅଟକି ଗଲୁ I love Bargarh ସାଇଡ଼୍ରେ। ବରଗଡ଼ରେ ଯେଉଁମାନେ ଜାଣିଥିବେ, ସେ ପାଖରେ ଅଟକି ଯାଇଛୁ କି ଭଲସେ ଦେଖିକି ଯିବୁ। ତ ଦେଖାଯାଉ କ'ଣ କ'ଣ ସବୁ ହେଉଛି ଆଉ ଆଗକୁ ରାସ୍ତାରେ ଗଲେ କେତେଟା ସବୁ ପ୍ରସେସନ୍ ମିଳୁଛି। ତ ଫାଇନାଲି ଏଇଠୁ ଆମେ ପଳେଇଲୁ ଘରକୁ। ଘରୁ ଗଲା ପରେ ଆଜି ପଣା ସଂକ୍ରାନ୍ତି ସ୍ପେଶାଲ୍ ମୁଁ ବନେଇଥିଲି କଷ୍ଟାର୍ଡ଼। ପ୍ରଥମେ କ୍ଷୀରକୁ ଗରମ କରି ଭଲ ଭାବରେ ଫୁଟେଇ ଦେଇଥିଲି। ତାହିଁରେ କଷ୍ଟାର୍ଡ଼ ପାଉଡ଼ର ପକେଇକି ଭଲ ଭାବରେ ଘାଣ୍ଟି ଦେଇଥିଲି, ପୁରା ମୋଟା ହେଇଗଲା। ମୋଟା ହେଇଗଲା ପରେ ସେଥିରେ ତାକୁ ଥଣ୍ଡା ପୁରା କରିଦେଇଥିଲି। ପୁରା ଥଣ୍ଡା ହେଲା ପରେ ଏଇଟା କାଜୁ, ତାପରେ ଏଇଟା ରଖିଛି କଦଳୀ, ଆପଲ୍, ଅଙ୍ଗୁର, ତା ତାପରେ ଡାଳିମ୍ବ, ସେସବୁକୁ ମିଶାଇ ଦେଇକି ଭଲ ଭାବରେ କଷ୍ଟାର୍ଡ଼ରେ ମିଶାଇ ଦେଇଥିଲି ସେଇ ଯେଉଁ ଥଣ୍ଡା ହେଇଯାଇଥିବା ମିକ୍ସଚରରେ। ତ ଭଲ ଭାବରେ ସେଟ୍ କରିକି ତାକୁ ଭଲ ଭାବରେ ମିଶାଇ ଦେବେ, ଚାରିଆଡ଼କୁ ଯେମିତି ମିଶିଯିବ। ତାକୁ ମିଶାଇ ଦେଇକି ରଖିଦେବା ରେଫ୍ରିଜରେଟରରେ। ରାତିରେ, ରାତି ଓଭରନାଇଟ୍ ରଖିଦେବେ ଆପଣ ତ ବେଷ୍ଟ ରହିବ। ମୁଁ ତ ଓଭରନାଇଟ୍ ହିଁ ରଖିଦେଉଛି ସବୁବେଳେ। ତ ଏଇଟା ରେଡ଼ି ହେଇଯାଇଛି, ଚାଲ ଫ୍ରିଜରେ ରଖିବା ଆଉ ସକାଳୁ ସକାଳୁ ଖାଇବା କଷ୍ଟାର୍ଡ଼, ମିଠା ମିଠା କଷ୍ଟାର୍ଡ଼। ତ ରଖିଦେଲି ଫ୍ରିଜରେ ଓଭରନାଇଟ୍ ପାଇଁ ଏଇଟା। ତ ସକାଳେ ଏଇଟା ମର୍ଣ୍ଣିଂରେ କେତେ ସୁନ୍ଦର ମୋଟା ହେଇଯାଇଛି ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିଲା। ଆମେ ତ ଆମର ବ୍ରେକଫାଷ୍ଟ ସାଙ୍ଗରେ ଖାଇ ଦେଇଥିଲୁ। ତାପରେ ତାଙ୍କର ବ୍ରେକଫାଷ୍ଟରେ ମୁଁ ଦେଇଥିଲି ରୁଟି ଆଉ ରାତିରେ ତରକାରୀ ଟିକେ ଥିଲା, ତା ସହିତ ଭଜା କରିଥିଲି। ତ ତା ସହିତ ପ୍ରୋଟିନ୍ ଡ୍ରିଙ୍କ ତାଙ୍କର, ସିଏ ପିଇକି ଯିବେ ଡ୍ୟୁଟି ବାହାରି ଗଲେ। ଆଉ ଏଇଟା ଆମର ଲଞ୍ଚରେ ଆଜି ବନେଇଥିଲି ଭାତ, ଡାଲି, ଦହି ବାଇଗଣ ଆଉ ଗୋଟେ ଭଜା, ତା ସାଙ୍ଗରେ ସାଲାଡ଼। ତ ଲଞ୍ଚ ପରେ ଏଇଟା ଇଭିନିଂରେ ମୁଁ ବନେଇଥିଲି ଲସି। ଲସି ତ ଆପଣମାନେ ସମସ୍ତେ ଜାଣିଥିବେ, ଖରାଦିନ ଆସିଗଲାଣି, ଲସି ବିନା ଆଉ କିଛି ଗତି ନାହିଁ ସେମିତି ଲାଗେ ମୋତେ। ଏତେ ଗରମରେ ଗୋଟେ ଦହି ଯାହାକି ପେଟକୁ ଶାନ୍ତି କରିପାରେ, ଥଣ୍ଡା ଟିକେ ଆଣିପାରେ ବଡ଼ିରେ। ତ ମୁଁ ଲସି ପିଇ ଦେଇକି ବାହାରି ଯାଇଥିଲି ମୋର ଇଭିନିଂ ୱାର୍କରେ। ତ ଆମର ତଳ ଉପରେ ସମସ୍ତେ ମିଶିକି ଯାଉ ବୁଲିବା ପାଇଁ, ତଳ ଘରର ସମସ୍ତେ। ତ ଆମେ ଏଇଟା ଆସିଛୁ ଚାଲି, ପୁରା NH ସାଇଡ଼୍ଟା ଏଇଟା ଆମର ଘର ପାଖାପାଖି ଅଛି। ଏଇଟା କୋଲକାତା ଆଉ ମୁମ୍ବାଇ NH। ତ ସବୁବେଳେ ଖାଲି ଟ୍ରକ୍ ସବୁ ଚାଲିଥାଉଛି। ତ ଆମର ଇଭିନିଂ ୱାକ୍ ସରିଗଲାଣି, ଜଷ୍ଟ ରିଟର୍ନ ହେଉଛୁ ଘରକୁ। ଆଉ ଏଇଟା ମୋ ମା ଦେଖନ୍ତୁ ଦୌଡ଼ି ଦୌଡ଼ି ଜଲ୍ଦି ଜଲ୍ଦି ଆସୁଛି। ଆଉ ତା ଘରକୁ ପଳେଇ ଆସିଲୁ। ଆସିଲା ବେଳେ ତଳ ଦୋକାନରେ ମୋ ଦୁଇଟା ପାର୍ସଲ୍ ଥିଲା, ତ ସିଏ ଦେଇଥିଲେ। ଚାଲନ୍ତୁ ଦେଖିବା କ'ଣ ଅଛି ସେ ପାର୍ସଲରେ। ଆମ ମା ଝିଅ ପୁରା ବିଜି ହେଇଯାଇଛୁ ପାର୍ସଲ୍ ଫିଟେଇବା ପାଇଁ। ମୁଁ ଫିଟଉଛି ଫିଟଉଛି, ସେ ଫିଟୁନି। କେତେ ସବୁ ତାହିଁରେ ସେଲୋ ଟେପ୍ ଦିଆହେଇଛି। ତାପରେ ସିଏ ବି ଫିଟଉଛି ତାର। ସେ ଲାଷ୍ଟରେ ଫିଟେଇ ଫିଟେଇ ଏତେ ରାଗିଗଲା ଯେ ଫିଙ୍ଗିଦେଲା ସେ ସବୁ ପାର୍ସଲକୁ। ଦେଖନ୍ତୁ, ଧରିବ ଧରିବ, ଲାଷ୍ଟରେ ଫୋପାଡ଼ି ହିଁ ଦେବ ସେ ପାର୍ସଲକୁ। ତାପରେ ବହୁତ ସମୟ ଫିଟା ଫିଟି କରିସାରିଲା ପରେ ଫାଇନାଲି ବାହାରିଗଲା ମୋର ସନସ୍କ୍ରିନ୍ ଆଉ ତା ସହିତ ମୋର ଗୋଟେ ସିରମ୍ ଥିଲା। ଏଇଟା ସ୍ପନ୍ସର୍ ନୁହେଁ, ମୁଁ ମୋ ନିଜ ପଇସାରେ କିଣିଛି। ଆଉ ଏଇଟା ମୋ ରାତି, ସରି, ନାଇଟ୍ରେ ମୁଁ ବନେଇଥିଲି ଡିନରରେ ଆଳୁ ପରଟା। ତ ବହୁତ ଦିନର ଇଚ୍ଛା ଥିଲା, ତ ଆଜି ଫାଇନାଲି ବନେଇ ଦେଇଥିଲି। ତ ଏଇଟା ଥିଲା ଆଜିର ଫୁଲ୍ ଡେର ଭ୍ଲଗ୍, ଆଜିର ନୁହେଁ, 2 ଦିନର ଭ୍ଲଗ୍ ମୋର। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.